Hello dear students, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ଦଶମ ଶ୍ରେଣୀର ଯେଉଁ ଓଡ଼ିଆ ବ୍ୟାକରଣ ରହିଛି, ତାର ପ୍ରଥମ ଅଧ୍ୟାୟ ହେଉଛି ତୁମର କ'ଣ ନା ବାକ୍ୟ ବିଚାର। ଠିକ୍ ଅଛି। ତ ଏଇ ଯେଉଁ ବାକ୍ୟ ବିଚାରର ଆମେ ଅଲରେଡ଼ି ୟା ପୂର୍ବ ଦୁଇଟା ଭିଡ଼ିଓରେ ମୁଁ ତୁମମାନଙ୍କୁ ବାକ୍ୟର ଗଠନଗତ ରୂପ ଏବଂ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କ'ଣ, ତାର ଡେଫିନେସନ୍ କ'ଣ, ତାକୁ ଉଦାହରଣ ସହିତ ସମ୍ପୂର୍ଣ୍ଣ ଭାବେ ବୁଝେଇଥିଲି। ତ ତାକୁ ପର୍ଯ୍ୟବେସିତ ହେଇକି ଗୋଟେ ପ୍ରଶ୍ନାବଳୀ ତମର ଏଠି ଦେଇଛି ବହିରେ। ତ ସେଇ ପ୍ରଶ୍ନାବଳୀର ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ତ ସେଇ ଦୁଇଟା ଯଦି ଭିଡ଼ିଓ ତମମାନେ ଏବେ ଯାଏଁ ଦେଖିନାହ, ଯାଇକି ଦେଖିନିଅ। ଡେସ୍କ୍ରିପସନରେ ଲିଙ୍କ୍ ମୁଁ ତାର ଦେଇଦେଇଛି। ତା ଛଡ଼ା ସେଇ ପିଡିଏଫ୍କୁ ମଧ୍ୟ ତମମାନେ ଡାଉନଲୋଡ଼ କରିପାରିବ। ଏଇ ପିଡିଏଫ୍କୁ ମଧ୍ୟ ଏଇ କ୍ଲାସ୍ ପରେ ଡାଉନଲୋଡ଼ କରିପାରିବ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଅଛି, କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ସେଠି ଜଏନ୍ କର। ଜଏନ୍ କଲା ପରେ ସେଠୁ ତମମାନେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଷ୍ଟାର୍ଟ କରିବା ଆଉ ଦେଖିବା ତାର ଉତ୍ତର ଗୁଡ଼ିକ କ'ଣ ହବ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ରହିଛି, ବାକ୍ୟର କେତେଟା ରୂପ ଅଛି? ବାକ୍ୟକୁ ଜେନେରାଲି କେତେ ଭାଗରେ ବିଭକ୍ତ କରାଯାଇଛି ନା ଜେନେରାଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବାକ୍ୟର ଦୁଇଟି ରୂପ ଅଛି, ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା କ'ଣ ନା ପ୍ରକାର୍ଯ୍ୟାତ୍ମକ ରୂପ। ବୁଝିପାରିଲ? 2 ନମ୍ବର, ଗଠନ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ପ୍ରକାରର? ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ କହିଲି ଗଠନ ଦୃଷ୍ଟିରୁ 4 ପ୍ରକାର, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ନା 5 ପ୍ରକାର। ଠିକ ଅଛି। ତ ଇଏ ହେଲା 4 ପ୍ରକାରର ବିଭକ୍ତ କରାଯାଇଛି। 3 ନମ୍ବର, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେଟା ଭାଗରେ ବିଭକ୍ତ କରାଯାଇଛି? ଯୋଉଟାକି ତୁମର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ସିଏ ହେଉଛି ତମର 5 ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ମୁଁ ରିସେଣ୍ଟଲି କହିଲି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ, ସରଳ ବାକ୍ୟ କାହାକୁ କହନ୍ତି? ଦୃଷ୍ଟାନ୍ତ ସହିତ ବୁଝା। ଦୃଷ୍ଟାନ୍ତ କହିଲେ ଉଦାହରଣ। ସରଳ ବାକ୍ୟ କାହାକୁ କୁହାଯାଏ ତାକୁ ଉଦାହରଣ ଦେଇକି ବୁଝାଅ ବୋଲି କହିଛି। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ତାର ଗୋଟେ ଉଦାହରଣ ଦେଇପାରିବ, ମୁଁ ଭାତ ଖାଏ। ଏଠି ଖାଇଟା ହେଉଛି କ'ଣ? ସମାପିକା କ୍ରିୟା ନା ନାଇଁ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାକୁ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। 5 ନମ୍ବର, ଜଟିଳ ବାକ୍ୟ କ'ଣ? ଉଦାହରଣ ଦେଇ ଦର୍ଶାଅ। ଜଟିଳ ବାକ୍ୟ କାହାକୁ କୁହାଯାଏ ତାର ଗୋଟେ ଉଦାହରଣ ଦିଅ ବୋଲି କହୁଛି। ତ ଦେଖ, ଜଟିଳ ବାକ୍ୟର ଡେଫିନେସନ କ'ଣ ନା ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟ କେମିତି ଗଠିତ ହୁଏ ନା ଦୁଇଟା ବା ତାଠୁ ଅଧିକ ସରଳ ବାକ୍ୟ ବା ଯେକୌଣସି ବାକ୍ୟ ହଉ, ତାର ଜଟିଳ ବାକ୍ୟ ଗଠିତ ହୋଇଥାଏ ତାର ସମନ୍ୱୟରେ, ମାନେ ତାକୁ ମିଶେଇ ଦେଲେ ଗୋଟେ ଜଟିଳ ବାକ୍ୟ ଗଠିତ ହୁଏ। ଉଦାହରଣ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ତ ଇଏ ହେଉଛି ଦୁଇଟା ବା ତାଠୁ ଅଧିକ ସାପେକ୍ଷ ଖଣ୍ଡବାକ୍ୟର ଗଠିତ ହେଇଛି, ତେଣୁ ଏହାକୁ ଆମେ ଜଟିଳ ବାକ୍ୟ ବୋଲି କହିଲେ। ନେକ୍ସଟ 6 ନମ୍ବର, ଜଟିଳ ବାକ୍ୟରେ କ'ଣ ନା ଯେତେବେଳେ, ସେତେବେଳେ, ଯେମିତି, ସେମିତି, ଏଇସବୁ ୱାର୍ଡ ଗୁଡ଼ା ବ୍ୟବହାର ହେଇଥିବ, ତ ତମେମାନେ ଇଜିଲି ବୁଝିପାରିବ। ତାପରେ ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ଦୃଷ୍ଟାନ୍ତ ଦିଅ ବୋଲି କହିଲା। ଯୌଗିକ ବାକ୍ୟ କୁହ କ'ଣ ଆଉ ଦୁଇଟା ଉଦାହରଣ ଦିଅ। ତ ଦେଖ, ଏଠି କ'ଣ ଅଛି ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ମାନେ ଦୁଇଟା କିମ୍ବା ତାଠୁ ଅଧିକ ସରଳ ବାକ୍ୟ ଯଦି ମିଶିକି ଗୋଟେ ବାକ୍ୟ ଗଠନ କଲେ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତାର ଗୋଟେ ଉଦାହରଣ ହେଉଛି, ମା ଭଲ କରି ଶିଖାଇଲେ କିନ୍ତୁ ସବିତା ରୋଷେଇ କରିପାରିଲା ନାହିଁ। ଏଠି କିନ୍ତୁ, ଏବଂ, ଓ ଏଇ ସବୁ ଗୁଡ଼ାକ ହେଉଛନ୍ତି କ'ଣ ନା ସଂଯୋଜକ ଅବ୍ୟୟ। ତ ଏଇ ସଂଯୋଜକ ଅବ୍ୟୟ ମାଧ୍ୟମରେ ଆମର ଯୌଗିକ ବାକ୍ୟ ଯାହା ଗଠିତ ହୋଇଥାଏ ବା ଦୁଇଟା ସରଳ ବାକ୍ୟ ମିଶନ୍ତି। ଠିକ ଅଛି। ତ ଏଠି ଦୁଇଟା ଉଦାହରଣ ଦେବା ପାଇଁ କହିଥିଲା। ତ ଏଠି ଗୋଟେ ଉଦାହରଣ ହେଇଗଲା, ମା ଭଲ କରି ଶିଖାଇଲେ କିନ୍ତୁ ସବିତା ରୋଷେଇ କରିପାରିଲେ ନାହିଁ। ଠିକ ଅଛି। ତ ଆଉ ଗୋଟେ ଉଦାହରଣ ମଧ୍ୟ ତମେ ଦେଇକି ଦେଖ, କମେଣ୍ଟ ବକ୍ସରେ ଦେଇଦିଅ। ମୁଁ ଏଠି ଦେଇନି, ତ ତମେମାନେ କମେଣ୍ଟ ବକ୍ସରେ ମୋତେ ଆଉ ଗୋଟେ ଉଦାହରଣ ଦବ ଯୌଗିକ ବାକ୍ୟର। ଠିକ ଅଛି। ଏଠି ନାଇଁ, ସରି, ମୁଁ ଏଠି ଦେଇଛି, ତ ଦେଖିପାରିବ ଏଠି, କିମ୍ବା ତମେ ଆଉ ଗୋଟେ କ'ଣ ହବ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ ୟା ବ୍ୟତୀତ। ଠିକ ଅଛି। ନେକ୍ସଟ 7 ନମ୍ବର ଆସ, ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ଗୋଟେ ମିଶ୍ର ବାକ୍ୟ ତମେ କୁହ, ସେଇଟା କେମିତି ମିଶ୍ର ବାକ୍ୟ ହେଇଛି ସେତେବେଳେ ସେଇଟାକୁ ପ୍ରମାଣ କର ବୋଲି କହିଛି। ତ ଦେଖ, ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହୁ। ମାନେ ଯେମିତି ବାକ୍ୟ କହୁଛ କୁହ, ତାକୁ ଯଦି ମିଶେଇଦେବା ତାକୁ ମିଶ୍ର ବାକ୍ୟ ବୋଲି କହିବା। ତ ଉଦାହରଣ ଗୋଟେ ହେଲା, ରାମ, ଦାମ ଓ ସୀତା ସେତେବେଳେ ସ୍କୁଲ ଯାଉଥିଲେ, ଯେତେବେଳେ ସ୍କୁଲ ଯାଉଥିଲେ ସେତେବେଳେ ଜୋର ବର୍ଷା ହଉଥିଲା। ତ ଏଠି ଦେଖ, ଯେତେବେଳେ ସ୍କୁଲ ଯାଉଥିଲେ ସେତେବେଳେ ଜୋର ବର୍ଷା ହେଲା, ଇଏ ହେଉଛି କ'ଣ ନା ଗୋଟେ ତମର ମିଶ୍ର, ସରି, ଜଟିଳ ବାକ୍ୟ। ଆଉ ସରଳ ବାକ୍ୟ ଅଛି ରାମ, ଦାମ, ସୀତା ସ୍କୁଲ ଯାଉଥିଲେ। ଠିକ ଅଛି। ତ ଏଇ ସବୁ ବାକ୍ୟର ସମନ୍ୱୟରେ କ'ଣ ହେଇଛି ନା ମିଶ୍ର ବାକ୍ୟଟା ଗଠିତ ହୋଇଛି। ଠିକ ଅଛି। ତାପରେ 8 ନମ୍ବର ଆସିଲା, ପ୍ରଧାନ ବାକ୍ୟ କାହାକୁ କହନ୍ତି? ପ୍ରଧାନ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟ ଅନ୍ୟ କୌଣସି ବାକ୍ୟ କିମ୍ବା ଖଣ୍ଡବାକ୍ୟର ସାହାଯ୍ୟ ବିନା ନିଜେ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ସମର୍ଥ ହୁଏ, ତାହାକୁ ଆମେ ପ୍ରଧାନ ବାକ୍ୟ ବୋଲି କହୁ। ଠିକ ଅଛି, ଯେଉଁଟାକି ମେଇନ୍ କ୍ଲଜ୍ ବୋଲି କୁହାଯାଏ। ଯେଉଁ ବାକ୍ୟ ଆଉ କାହାର ସାହାଯ୍ୟ ନ ନେଇକି କ'ଣ ନିଜେ ଗୋଟେ ସାହାଯ୍ୟ ବିନା ନିଜେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହାକୁ ଆମେ କ'ଣ କହୁ ନା ପ୍ରଧାନ ବାକ୍ୟ ବୋଲି କହୁ। ତ ସେଇଭଳିଆ ଅପ୍ରଧାନ ବାକ୍ୟ କାହାକୁ କହିବା? ଅପ୍ରଧାନ ବାକ୍ୟ କହିଲେ ଯେଉଁ ବାକ୍ୟ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଅନ୍ୟ କୌଣସି ବାକ୍ୟ କିମ୍ବା ଖଣ୍ଡବାକ୍ୟ ଉପରେ ନିର୍ଭର କରେ, ତାହାକୁ ଆମେ ଅପ୍ରଧାନ ବାକ୍ୟ ବୋଲି କହିବା। ଯେ ନିଜର ପୂର୍ଣ୍ଣ ଅର୍ଥଟା ପ୍ରକାଶ କରିବା ପାଇଁ ଅନ୍ୟ ଗୋଟେ ବାକ୍ୟ ଉପରେ ନିର୍ଭର କରିକି ରହେ, ଯେ ସେ ବାକ୍ୟଟା ଲେଖିଲେ ହିଁ ତାର ପୂର୍ଣ୍ଣ ଅର୍ଥ ପ୍ରକାଶିତ ହେବ, ତାକୁ କ'ଣ କହିବା ନା ଅପ୍ରଧାନ ବାକ୍ୟ ବୋଲି କହିବା। ତାପରେ ନେକ୍ସଟ ଆସିଲା 10 ନମ୍ବର। 10 ନମ୍ବର କହୁଛି, ତଳେ ବାକ୍ୟ ଗୁଡ଼ିକୁ ପଢ଼ି କେଉଁଟି କି ପ୍ରକାରର ବାକ୍ୟ ଦର୍ଶାଅ। ଠିକ ଅଛି, କୋଉଟା କୋଉ ପ୍ରକାରର ବାକ୍ୟ? କଟା ଦେଲା, ତମେ କ'ଣ କାମକୁ ପାରିବ? ତ ଏଠି କ'ଣ ଅଛି ରେ? କୋଶ୍ଚିନ୍ ଚିହ୍ନ ଅଛି। ସେଟା କୋଉ ପ୍ରକାର ବାକ୍ୟ ହେଇଥିବ? ନିଶ୍ଚିତ ଭାବେ ପ୍ରଶ୍ନସୂଚକ ବାକ୍ୟ ହେଇଥିବ ସେଟା। ଖଟା ଦେଲା, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ। ଏଠି ନୁହେଁ ଲାଗିଛି, ଦେଖ, ନୁହେଁ ଲାଗିଛି ମାନେ କ'ଣ? ନାସ୍ତି ସୂଚକ ଦଉଛି, ତ ନାସ୍ତି ସୂଚକ ବାକ୍ୟ ହେଇଯିବ। ଗ ନମ୍ବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଠି କ'ଣ ଭୁବନେଶ୍ୱର, ଏଠି ଓଡ଼ିଶାର ରାଜଧାନୀ, ଏଇଟା ଗୋଟେ ବିବୃତି ପ୍ରଦାନ କଲା। ଓଡ଼ିଶାର ରାଜଧାନୀ ବିଷୟରେ ଏଠି ବିବୃତି ପ୍ରଦାନ କଲା, ତେଣୁ ବିବୃତି ସୂଚକ ବାକ୍ୟ ହେଇଯିବ ଏଇଟା। ଘଟା, ନିଅ ଏଇ ଚିଠିଟି ଡାକ ବାକ୍ସରେ ପକାଇ ଦିଅ। ତ ଏଇଟା କ'ଣ କଲା ରେ ନା ଆଦେଶ ଦେଲା ଯେ ଏଇଟା ନେଇକି ଏ ଚିଠିଟା ତମେ କ'ଣ ଡାକ ବାକ୍ସରେ ପକାଅ। ତ ଇଏ ହେଲା ତମର ଆଦେଶ ସୂଚକ ବାକ୍ୟ। ନେକ୍ସଟ, ମତେ ଟଙ୍କାଟିଏ ଦିଅ ବାବୁ। ଏଠି କ'ଣ ଅନୁରୋଧ କରୁଛି, ପ୍ଲିଜ ମତେ ଟଙ୍କାଟିଏ ଦିଅ ବାବୁ। ତ ଏଠି ଅନୁରୋଧ ସୂଚକ, ତେଣୁ ଅନୁରୋଧ ସୂଚକ ବାକ୍ୟ ହେଇଯିବ। ଛଅଟା, ଆଜି କି ଟାଣ ଖରା। ଏଠି ଦେଖ କ'ଣ ଚିହ୍ନ ଦିଆହେଇଛି? ବିସ୍ମୟ ସୂଚକ। ତେଣୁ ଏଇଟା ବିସ୍ମୟ ଭାବ ପ୍ରକାଶ କଲା, ତ ବିସ୍ମୟ ସୂଚକ ବାକ୍ୟ ହେଇଗଲା। ବୁଝିହେଲା? ତ ଏଇ ଥିଲା ତମର ପ୍ରଶ୍ନାବଳୀ, ବାକ୍ୟର ଗଠନଗତ ଆଉ ପ୍ରକାଶ୍ୟାତ୍ମକ ରୂପକୁ ନେଇକି ଯେଉଁ 10ଟି କୋଶ୍ଚିନ୍ ଥିଲା ତାକୁ ଆମେ ଆଲୋଚନା କଲେ। ତ ମୁଁ ଆଶା କରୁଛି ଏଇ କୋଶ୍ଚିନ୍ର ଆନ୍ସର ଗୁଡ଼ାକ ଭଲସେ ତମେମାନେ ବୁଝିପାରିଛ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିନେବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।